ବ୍ରହ୍ମାନନ୍ଦ ଆଚାରୀ ପେସା ଓ ନିଶା ତାଙ୍କର ଲୋକମାନଙ୍କୁ ସଚେତନତା କରିବା। ହାତରେ ଗୋଟାଏ ଶଙ୍ଖ ଓ ଗୋଟାଏ ମଶାଲ ଧରି ସହର ସାରା ଘୁରି ବୁଲନ୍ତି ସଚେତନତା କରିବା ଲାଗି। ଆଜି ବିଶ୍ୱ ମହିଳା ଦିବସ ହୋଇଥିବା ବେଳେ ଆସ୍କା ସହରରେ ବ୍ରହ୍ମାନନ୍ଦ ଆଚାରୀ ମହିଳାମାନଙ୍କୁ ସୁରକ୍ଷା ଓ ସମ୍ମାନ ଦେବା ନିମନ୍ତେ ବେକରେ ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନତା କରାଉଛନ୍ତି।
ଏ ବ୍ରହ୍ମାନନ୍ଦ ଆଚାରୀ, କବି ସୂଚନାର ଗଞ୍ଜାମ ସମାଜସେବୀ। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ବୁଲିବାର, ଯେହେତୁ ମାର୍ଚ୍ଚ 8 ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ଏଇ ମହିଳାମାନଙ୍କୁ ସଚେତନ କରି ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ମୋର ଉଦ୍ଦେଶ୍ୟ। ତ ମୋର ମେସେଜ ରହିଛି ଯେ ସବୁ ଝିଅମାନେ ସାଇକେଲ ଶିଖିବ, ବନ୍ଧ ପହଁରା ଶିଖିବ, ପାଠ ପଢ଼ିବ, ଚୁଡ଼ିଦାର ପିନ୍ଧିବ, ଗଛ ଚଢ଼ିବ, ରନିଂ କରିବ, କ୍ୟାରାଟେ ଶିଖିବ। ଆଉ ବଞ୍ଚିବା ପାଇଁ ତାଙ୍କେ ଚାକିରି କରନ୍ତୁ କି ଗୁଲୁଲା ଛାଣ କି ସିଲେଇ କରନ୍ତୁ, ଗୋଟେ ବିଦ୍ୟାଟେ ଶିଖିଥିବ। ବାପା, ଭାଇ, ସ୍ୱାମୀ, ପୁଅ କେତେ ରୋଜଗାର କଲେ ମଧ୍ୟ ନିଜ ଗୋଟେ ଠିଆ ହେଇଥିଲେ ଭଲ। ଭାରତ ମାତା କି ଜୟ। ନାରୀ ସମାଜ ଏକ ହୁଅ, ନିର୍ଯାତନାକୁ ଦୂରେଇ ଦିଅ। ନାରୀ ସମାଜ ଏକ ହୁଅ, ମଦୁଆ ବେଧିଆକୁ ଶିକ୍ଷା ଦିଅ। ନାରୀ ସମାଜ ଏକ ହୁଅ, ପାଠ ପଢ଼ି ମହାନ ହୁଅ। ନାରୀ ସମାଜ ଏକ ହୁଅ, ଅନ୍ଧବିଶ୍ୱାସ ଛାଡ଼ି ଆଗକୁ ବଢ଼। ବିଶେଷ କରି ଆଜିକାଲି ଯେଉଁ ମାନେ ମଦ୍ୟପମାନେ ବା କିଛି ବିଶୃଙ୍ଖଳିତ ବ୍ୟକ୍ତିମାନେ ଯାଇକି ଗୋଟେ ନାବାଳିକାମାନଙ୍କୁ ଗଣ ବଳାତ୍କାର କରିଦେଉଛନ୍ତି, ବା ସେମାନଙ୍କୁ ଯୌତୁକ ପ୍ରଥା ହେଉ ବା କନ୍ୟା ଭ୍ରୂଣ ହତ୍ୟା ହେଉ ବା ନାବାଳିକ ବାହାଘର ହେଉ ବା ନାରୀ ଚାଲାଣ ହେଉ, ଏସବୁ ରୋକିବାକୁ ହେଲେ ଆମେ ମୁଖ୍ୟତଃ ସଚେତନ ରହିବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ ଆଉ ସୁରକ୍ଷିତ ରହିବାକୁ ପଡ଼ିବ। ବିଶେଷ କରି ତ ଦୁର୍ଗା ହାତରେ ଯେମିତି ଅସ୍ତ୍ର ଥିଲା, ସେଭଳି ନାରୀମାନେ ଯଦି ଏକୁଟିଆ ଯିବା ଆସିବା ଯାଉଥିବେ ବା କୁଆଡ଼େ କ'ଣ କାମରେ ଯାଉଥିବେ, ଏକା ଯାଉଥିବେ, ତ ସେମାନେ ଗୋଟେ କିଛି ବା ଆତ୍ମରକ୍ଷା କରିବା ପାଇଁ ଅସ୍ତ୍ର ଧରିବା ନିହାତି ଦରକାର। ତ ଅସ୍ତ୍ର ଧରିବା ତ ଆମର ଆଇନ ତ ଅଧିକାର ଦେଇନି, ତଥାପି ନିଜକୁ ସୁରକ୍ଷିତ ରଖିବା ପାଇଁ ଆଜି ଠେଙ୍ଗାଟେ ହେଉ କି ଗୋଟେ ଛୋଟିଆ ଗୋଟେ କିଛି ଗୋଟେ ଅସ୍ତ୍ର ହେଲେ ତାଙ୍କେ ହଠାତ୍ ଯେଉଁ ମୁମୂର୍ଷ ବିପଦରୁ ମଧ୍ୟ ଉଦ୍ଧାର ଯାଇପାରିବେ। ତେଣୁକରି ଦୁର୍ଗା ଆଜି ଅସ୍ତ୍ର ଧରିଥିବାରୁ ଆଜି ସେ ମହିଷାସୁରକୁ ମାରି ଆଜି ଧର୍ମ ସ୍ଥାପନ କରିଥିଲେ। ସେମିତି ନାରୀମାନେ ମଧ୍ୟ ନିଜର ସୁରକ୍ଷା ପାଇଁ ଅସ୍ତ୍ର ଧରିବେ ଆଉ ସବୁଦିନ ସଚେତନ ହୋଇ ଚଳିବେ। ବିଶେଷ କରି ବଡ଼ ମୋବାଇଲ ଯେଉଁ ଜିଓ ବ୍ୟବହାର ଦ୍ୱାରା ସେମାନେ ସତର୍କ ଅବଲମ୍ବନ କରିବେ, କାରଣ ସେଇ ମୋବାଇଲରେ କିଛି ଅନ୍ତରଙ୍ଗର ଭିଡ଼ିଓ ତାଙ୍କର ବ୍ଲାକମେଲର ଶିକାର ହେବା ପାଇଁ ସୁଯୋଗ ରହିଛି ବା କିଛି ଗୁପ୍ତ ତଥ୍ୟ ପ୍ରକଟ ହେଇଯିବ, ଯେଉଁଟାକି ଗୋଟେ ନିରୀହ, ଗୋଟେ କହଳ ଜୀବନ, ଗୋଟେ ପରିବାର, ସୁନ୍ଦର ପରିବାରଟେ ବି ନଷ୍ଟ ହେଇଯାଉଛି ଏଇ ମୋବାଇଲର ଅପବ୍ୟବହାର ଯୋଗୁଁ। ତେଣୁ ସବୁ ଝିଅମାନେ ସାବଧାନ ରୁହ, ସତର୍କ ରୁହ, ସୁରକ୍ଷିତ ରୁହ। ଭାରତ ମାତା କି ଜୟ। ଆନ୍ତର୍ଜାତିକ ମହିଳା ଦିବସ କି ଜୟ।
ତାଙ୍କର ଏଭଳି ପଦକ୍ଷେପକୁ ସାଧାରଣ ଜନତାମାନେ ପ୍ରଶଂସା କରିଛନ୍ତି।